କେଉଁ ସ୍ଥାନ ଦେଇ ଅତିକ୍ରମ କରିବ ଦାନା? ତିନି ଜିଲ୍ଲା ପାଇଁ ବଢ଼ିଲା ଚିନ୍ତା। ସରକାରଙ୍କ ଘନ ଘନ ବୈଠକ, କ୍ଷୟକ୍ଷତି କମାଇବା ଉପରେ ଗୁରୁତ୍ୱ। ଦାନା ଆସିବ କି ନାହିଁ,ଆସିଲେ ଯେଉଁ କ୍ଷତି କରିବ ତାକୁ ନିୟନ୍ତ୍ରଣ ଭିତରେ ରଖିହେବ ତ? ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର କେଉଁ ସ୍ଥାନ ଦେଇ ଅତିକ୍ରମ କରିବ? କେତେ ରହିବ ତୀବ୍ରତା? ପବନର ବେଗ କେତେ ରହିବ? ଲାଣ୍ଡଫଲ୍ କରିବ ନା ତା ପୂର୍ବରୁ ଦୁର୍ବଳ ପଡ଼ିବ? ଏମିତି ଚର୍ଚ୍ଚା ଭିତରେ ଆସିଛି ବାତ୍ୟାର ନୂଆ ଗତିପଥ। ଓଡ଼ିଶା ଉପକୂଳକୁ ହିଟ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଓଡ଼ିଶାର ପୁରୀ ଓ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଝିରେ ଅତିକ୍ରମ କରିବ। 24 ତାରିଖ ରାତି କିମ୍ବା 25 ସକାଳେ ଏହା ଅତିକ୍ରମ କରିବ। ତେବେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଅବପାତ ସୃଷ୍ଟି ପରେ ଆକଳନ କରାଯାଇପାରିବ। ଆଜି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଗକୁ ବଢୁଛି ଲୋ ପ୍ରେସର। ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ। ଅଧିକ ଘନୀଭୂତ ହୋଇ କାଲି ଅବପାତ, 23 ତାରିଖରେ ସୃଷ୍ଟି ହେବ ବାତ୍ୟା ଦାନା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 24 ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 100ରୁ 110 କିଲୋମିଟର ରହିବ। ଏହା ବଢ଼ି 120 କିଲୋମିଟର ଛୁଇଁପାରେ।
ଆଜି ସକାଳେ ଯେଉଁ ଲଘୁଚାପଟି ବନିଥିଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ, ସେଇଟା ବର୍ତ୍ତମାନ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେଇଛି। ଆଉ ଏବେ ବର୍ତ୍ତମାନ ତାର ସ୍ଥିତି ରହିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆରାଉଣ୍ଡ 11:30 ଆୱାର୍ସ IST ଆଜ ଟୁଡେ। ଏହାର ଗତି ଉତ୍ତର ପଶ୍ଚିମ, ପଶ୍ଚିମ ଉତ୍ତର ପଶ୍ଚିମ ଏଇଟା ଦିଗକୁ ଗତି କରିବା ସହିତ ଆଉ ଘନୀଭୂତ ହେଇ କାଲି ସକାଳ ସୁଦ୍ଧା ଡିପ୍ରେସନ୍ କିମ୍ବା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 23 ତାରିଖ ସୁଦ୍ଧା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ବି ଇଣ୍ଟେନ୍ସିଫାଏ ହେବାର ସମ୍ଭାବନା ରହିଛି। ତାପରେ ଏହା ଗତି କରିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଆଉ north west Bay of Bengal, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼ଜଏନିଂ ଆମର ଓଡ଼ିଶା କୋଷ୍ଟ, ବାଂଲାଦେଶ କୋଷ୍ଟ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି। 24 ତାରିଖ ରାତି ଠୁ ନେଇକି 25 ତାରିଖ ଆର୍ଲି ମର୍ଣ୍ଣିଂ ଭିତରେ ଏଇଟା କ୍ରସ୍ କରିବାର ସମ୍ଭାବନା ରହିଛି as a severe cyclonic storm, ଯାହାର କି ୱିଣ୍ଡ ସ୍ପିଡ୍ ରହିବ, ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour.
ସେପଟେ ନୂଆ ସରକାରକୁ ଘାରିଛି ପ୍ରଥମ ବାତ୍ୟା ଭୟ। ଲୋକସଭା ଭବନରେ ଘନ ଘନ ବୈଠକ କରୁଛନ୍ତି ବିଭାଗୀୟ ମନ୍ତ୍ରୀ, ଅଧିକାରୀ। ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରିବା ସହ ତିଆରି ହେଉଛି ପ୍ରସ୍ତୁତି। ଲୋକେ ଆଦୌ ଭୟଭୀତ ହୁଅନ୍ତୁନି, ବାତ୍ୟା ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଜ୍ୟବାସୀଙ୍କୁ କିଛି ଏଭଳି ବାର୍ତ୍ତା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟ ଶାସନ ସଚିବ ଏସ୍ଆର୍ସି ସମୀକ୍ଷା କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ସମୀକ୍ଷା କରୁଛନ୍ତି। ଜରୁରୀ ବୈଠକ ଡାକିଛନ୍ତି। କେବଳ ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲା ନୁହେଁ, ପୁରା 30 ଜିଲ୍ଲାରେ ପ୍ରସ୍ତୁତି ରହିବ। ଯଦି ସମ୍ଭାବ୍ୟ ବାତ୍ୟାର ଗତିପଥ ବଦଳିବ, ତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। 30 ଜିଲ୍ଲାରେ ଓଡ୍ରାଫ୍ ଟିମ୍ ମୁତୟନ ରହିବେ। ଏନ୍ଡିଆର୍ଏଫ୍ ଟିମ୍କୁ ଆଲର୍ଟ ରଖାଯାଇଛି। ସମୟ ଯେତେ ପାଖେଇ ଆସିବ, ସ୍ଥାନାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଆବଶ୍ୟକ ହେଲେ ଯଥେଷ୍ଟ ଆଗରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ, କେହି ଭୟଭୀତ ହୁଅନ୍ତୁନି ବୋଲି କହିଛନ୍ତି ମନ୍ତ୍ରୀ। ସେଭଳି ସମ୍ଭାବ୍ୟ ବାତ୍ୟା ନେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ସମୀକ୍ଷା କରିଛନ୍ତି।
ଜାଗାରେ ସମ୍ଭାବ୍ୟ ବାତ୍ୟା ପହଞ୍ଚିବାର ସମ୍ଭାବନା ଅଛି, ସେ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ରହିବେ। ତିନି ପ୍ରକାର ୱାର୍ଣ୍ଣିଂ ଇସ୍ୟୁ ହେଇଛି, ଯେଉଁଟା ୟେଲୋ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ ହେଇଛି ଏବଂ ରେଡ୍ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ ହେଇଛି ଏବଂ ବିଭିନ୍ନ ଜାଗାରେ ସମ୍ଭାବ୍ୟ ପବନଜନିତ କ୍ଷତି, ବର୍ଷାଜନିତ କ୍ଷତି, ଇଏ ସବୁକୁ ମୁକାବିଲା କରିବା ପାଇଁ ଓଡ଼ିଶାର ତିନି ଭାଗ କରିଦିଆହେଇଛି ଜିଲ୍ଲାମାନଙ୍କୁ। ସବୁ ଜିଲ୍ଲାର ଜିଲ୍ଲାପାଳମାନେ ସତର୍କ ରହିବେ। ଯେଉଁଠି ସମ୍ଭାବନା କମ୍ ଅଛି ଏବଂ କମ୍ କ୍ଷତି ହେବାର ମଧ୍ୟ ଆକଳନ ହେଇଛି, ସେଠି ମଧ୍ୟ ପ୍ରସ୍ତୁତି 100% ହେବ। ଓଡ଼ିଶାର 30ଟା ଯାକ ଜିଲ୍ଲା ପ୍ରସ୍ତୁତ ରହିବେ। ବହୁ ସମୟରେ ଗ୍ଲୋବାଲ ୱାର୍ମିଂ ଏବଂ ପରିବେଶ ଯେଉଁ ସମୟରେ ନୂଆ ନୂଆ ଚରିତ୍ର ଦେଖାଉଛି, ଅତୀତରେ ଆମେ ଦେଖିଛୁ ଯେ ଯେଉଁ ନିର୍ଦ୍ଦିଷ୍ଟ ଜାଗାରେ କ୍ଷୟକ୍ଷତି ହେବ କିମ୍ବା ବାତ୍ୟା ପହଞ୍ଚିବ ବୋଲି କହିଲା ବେଳକୁ କେଉଁ ସମୟରେ ତାର ଦିଗ ବି ବଦଳି ଯାଉଛି।
କେଉଁ ସମୟରେ ଗତି ବି ବଦଳି ଯାଉଛି। ତେଣୁ କେବଳ ଯେଉଁ ଯେଉଁ ଜାଗାରେ ବିଭିନ୍ନ ସଂସ୍ଥା ଆକଳନ କରିଛନ୍ତି, ସେ ଜାଗାରେ ବି ଆମେ ପ୍ରସ୍ତୁତ ଅଛୁ। ଯଦି କୌଣସି କାରଣବଶତଃ ବାତ୍ୟା ତାର ଦିଗ ଏବଂ ଗତି ପରିବର୍ତ୍ତନ କରିଦିଆଯାଏ, ତାପରେ ମଧ୍ୟ ଆମେ ପାଖପାଖ ଅଞ୍ଚଳ ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଓଡ୍ରାଫର ପୋଜିସନିଂ ଆରମ୍ଭ ହେଇଗଲାଣି। ଏନ୍ଡିଆର୍ଏଫ୍କୁ ମଧ୍ୟ ସତର୍କ କରିଦିଆହେଇଛି ଯେ ଆବଶ୍ୟକ ପଡ଼ିଲେ ସେମାନଙ୍କର ମଧ୍ୟ ଡିପ୍ଲୟମେଣ୍ଟ ଆରମ୍ଭ ହୋଇଯିବ। ଆଜି ଦେଖନ୍ତୁ, 21 ତାରିଖଟା ବର୍ଷାର ଦିନଟା, ଗୁଡ଼ିଏ ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି। 22, 23 ବିଶେଷ କିଛି ଘଟଣା ଅଘଟଣାର ସମ୍ଭାବନା ନାହିଁ। 24, 25 ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। 25 ତାରିଖରେ ଏଇଟା ଘୂର୍ଣ୍ଣିବାତ୍ୟାର ରୂପ ନେଇକରି ବହୁ ଜାଗାରେ କ୍ଷୟକ୍ଷତି କରିବାର ଯେଉଁ ସମ୍ଭାବ୍ୟ ଆକଳନ କରାହେଇଛି, ତାର ବାବଦରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟତା ଆସିନାହିଁ। କିନ୍ତୁ ସ୍ପଷ୍ଟତା ନ ଆସିଲେ ମଧ୍ୟ କାଳେ ହେବ, ସେଥିପାଇଁ ଆମେ ନିଜକୁ ସଜାଗ ରଖିଛୁ, ନିଜକୁ ପ୍ରସ୍ତୁତ ରଖିଛୁ। ସମସ୍ତ ବିଭାଗକୁ ଏ ବାବଦରେ ସତର୍କ କରିଦିଆହେଇଛି। ସେମାନେ ପୋଜିସନିଂ ନେବାଟା ଆରମ୍ଭ କଲେଣି। ସେଠିରେ ମେଡ଼ିସିନ ଠାରୁ ଆରମ୍ଭ କରି ରୋଷେଇ ଖାଦ୍ୟ ଖୋଇବା ପର୍ଯ୍ୟନ୍ତ, ରିଲିଫ ରେସ୍କ୍ୟୁ ଅପରେସନଟାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଯେଉଁମାନେ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ଯେଉଁ ବଡ଼ ବଡ଼ ବେପାରୀ ଅଛନ୍ତି, ବହୁ ସମୟରେ ସେମାନେ ତାଙ୍କର ସାଙ୍ଗରେ କାମ କରୁଥିବା ଶ୍ରମିକମାନଙ୍କର ଜୀବନକୁ ବିପନ୍ନ କରିକିରି ପଠାନ୍ତି ଏଭଳିଆ ବାତ୍ୟାକୁ ବେଖାତିର କରିକିରି, ସେମାନଙ୍କୁ ମଧ୍ୟ ସତର୍କ କରିବା ପାଇଁ ଏବଂ ଯେଉଁ ମାଲିକମାନେ ତାଙ୍କର ଶ୍ରମିକମାନଙ୍କର ଜୀବନକୁ ବେଖାତିର କରିକିରି ଏଭଳିଆ ବିପଦ ସମୟରେ ସମୁଦ୍ରକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେବେ, ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସବୁ ପ୍ରକାର ଇଭେଞ୍ଚୁଆଲିଟିକୁ କାଉଣ୍ଟର କରିବା ପାଇଁ ପଦକ୍ଷେପ ନେବା ପାଇଁ ସମସ୍ତଙ୍କ ଛୁଟି କ୍ୟାନସଲ କରିବା ନିର୍ଦ୍ଦେଶ ଦିଆ ସରିଛି ଏବଂ 33,000 ୱାର୍କଫୋର୍ସ ଯୋଉ ଏନର୍ଜି ବିଭାଗର ଅଛନ୍ତି, ସମସ୍ତଙ୍କୁ ଷ୍ଟାଣ୍ଡ ବାଇରେ ରହିବା ପାଇଁ ଆଡିକ୍ୱେଟ୍ ଷ୍ଟକ୍ ଆମେ ପ୍ରତ୍ୟେକ ଜାଗାରେ ରଖିବା ପାଇଁ ତାର ପଦକ୍ଷେପ ନେଇଛୁ ଏବଂ ଡିପାର୍ଟମେଣ୍ଟ ପୁରାପୁରି ପ୍ରିପେୟାର୍ଡନେସ୍ରେ ଅଛି ଷ୍ଟକ୍ ନେବା ପାଇଁ, କାହିଁକି ବାତ୍ୟା ପରେ ଯୋଉ ରେଷ୍ଟୋରେସନ୍ ଅଫ୍ ପାୱାର ହେଉଛି ମେନ୍ ବିଷୟ, ଯେହେତୁ ପାଣି ସପ୍ଲାଏ ଲୋକଙ୍କ ପାଖକୁ ଟାଇମଲି ପହଞ୍ଚିବା ଦରକାର। ଆଉ ଯଦି ରେଷ୍ଟୋରେସନ୍ ଅଫ୍ ପାୱାର ନଥିବ, ବ୍ୟାକଅପ୍ ଅଫ୍ ଜେନେରେଟର୍ସ ଦରକାର। ଯଦି କୋଉଠି ରେଷ୍ଟୋରେସନ୍ କରିବା ପାଇଁ ଅଧିକ ସମୟ ଲାଗିବ, ତ ଜେନେରେଟର ଦ୍ୱାରା ବି ପାୱାର ସେଠି ପହଞ୍ଚିବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ସବୁ ପ୍ରକାର ପ୍ରିପେୟାର୍ଡନେସ୍ ବିଭାଗ ତରଫରୁ କରାଯାଇଛି ଆଉ ବିଭାଗର ସବୁ କାର୍ଯ୍ୟକର୍ତ୍ତାମାନେ ବି ପ୍ରିପେୟାର୍ଡ ରହିଛନ୍ତି।
ତେବେ ବାତ୍ୟା ପବନ ଯାହା ତ ହେବ, ହେଲେ ଆସୁଛି ବଡ଼ ବର୍ଷା। 23ରୁ ରାଜ୍ୟରେ 3 ଦିନ ଭୀଷଣ ବର୍ଷା ନେଇ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାରେ ଅଧିକ ବର୍ଷିବ। ଗୋଟିଏ ଦୁଇଟି ସ୍ଥାନରେ 30 ସେମିରୁ ଅଧିକ ବର୍ଷା ସମ୍ଭାବନା ରହିଛି। Bureau report, Odisha reporter.